Hi friends, welcome back to my channel Madhu Vlog Mix.
ଆପଣମାନେ ସମସ୍ତେ
ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ହେଇଯାଇଛି ସକାଳ 10ଟା।
ଷ୍ଟାର୍ଟ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରିଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ ସମସ୍ତେ ବିଜି ଥିବେ, କାହିଁକିନା ଆଜିକାଲି ଜୀବନ ସମସ୍ତଙ୍କର ବିଜି ହେଇଯାଇଛି। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ନା କ'ଣ ସାଙ୍ଗମାନେ? ଏଇଟା ମୁଁ ଠିକ୍ କଥା କହୁଛି, କାହିଁକିନା ଏମିତି ଗୋଟେ ଲାଇଫ୍ ହେଇଯାଇଛି ଆମମାନଙ୍କର, ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି, କାହାକୁ ବି ଟିକେ ସମୟ ନାହିଁ କି କାହା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କି କିଛି କଥା ହେବା ପାଇଁ। ଆଜିକାଲି ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ ଆଉ କର୍ମବହୁଳ ଜୀବନ ସମସ୍ତଙ୍କର। ଛାଡ଼, ତ ଏବେ ହେଇଯାଇଛି ସକାଳ 10ଟା ଯେହେତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିକି ଆପଣମାନେ ଯେଝା ଯେଝା କାମରେ ନିଶ୍ଚୟ ଭାବରେ ବାହାରି ଯିବେନି। ଆଉ ମୋର ତ ଡେଲି ଲାଇଫ୍ ଯାହା ସେଇଆ। ପିଲାମାନେ ସ୍କୁଲ ଯାଇଛନ୍ତି, ଆଜି ତାଙ୍କ ସ୍କୁଲରେ ରକ୍ଷାବନ୍ଧନର କିଛି ଫେଷ୍ଟିଭାଲ ତାଙ୍କର ମାନେ ପ୍ରୋଗ୍ରାମ କିଛି ହେବ। ପ୍ରୋଗ୍ରାମ ମାନେ କ'ଣ, ସେଇ ରାକ୍ଷୀ ଉପରେ କିଛି କ'ଣ କରିବେ, ତ ସେମାନେ ଯାଇଛନ୍ତି ୱିଦାଉଟ୍ ୟୁନିଫର୍ମରେ। ଆଉ ବାବୁ ତ ଆମର ଅଫିସ୍ ଯାଇଛନ୍ତି, ରୋଷେଇ ବି ସରିଯାଇଛି, କିଛି ନାହିଁ। ତ ଭାବିଲି ଆପଣମାନଙ୍କ ସହିତ କିଛି ମିଠା ମିଠା କଥା ହେବା ପାଇଁ। ତ କ'ଣ କରୁଛନ୍ତି ସାଙ୍ଗମାନେ କୁହନ୍ତୁ ମୋତେ। ସେମିତି କିଛି ବି ନାହିଁ। ଆଉ ଘର ଯାହା ଟିକେ ଅସଜଡ଼ା ହେଇକି ପଡ଼ିଛି, ତାକୁ ଯାଉଛି ଫଟାଫଟ ଟିକେ ସଜାସଜି କରିକି ରେଡ଼ି କରିଦେବି, ଫେର ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆସିଗଲେ ଆମର ଖାଇବା। ଆଜି ଲେଟ୍ରେ ଆଇଛନ୍ତି, 1:30 ହେଲାଣି ଆଇଛନ୍ତି। ମୁଁ ଭାବୁଛି କୁଆଡ଼େ ଗଲେ, ଆଉ ଗୋଟେରେ ଆସିବା ଲୋକ ଗଲେ କୁଆଡ଼େ?
1:30ରେ ମୋର ମିଟିଂ ଥିଲା। ମିଟିଂ ଥିଲା ଗୋଟେ, ମିଟିଂରେ ବସିଥିଲି, ଏବେ ସରିଲା ମିଟିଂ, ଆସିଲି ଖାଇଦେବା। ଆଜି ପ୍ରାୟତଃ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା। ଆଉ କାଲି ବି କେତେ ମୋ ପୁଅ ଝିଅ କାଲି
ପୂର୍ଣ୍ଣିମା ଆଜି ନାହିଁ, କାଲି ପୂର୍ଣ୍ଣିମା।
ରାକ୍ଷୀ ବାନ୍ଧିବ ମୋ ପୁଅ। ଆଉ ଛାଡ଼, ମୋର ହାତ ତ ଖାଲି।
କୋଉଠି ଶୁଣଉଛ ଏଠି ଆଉ।
ହ୍ୟାଲୋ, ଏଇ ଦେଖ ଦେଖ, କି ରାଗ, ଦେଖ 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 କି ରାଗ କରୁଛନ୍ତି ସବୁ। ଏ ଏପଟକୁ ନା ଟିକେ, ଏ ଦେଖ।
ନା, ଆଉ ନେଇପାରିବନି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଜଷ୍ଟ ଆସିଲି, 1:30 ବାଜିଛି। ବହୁତ ବ୍ୟସ୍ତ ହେଇଗଲେଣି ମ୍ୟାଡ଼ାମ୍, ଖାଇବାକୁ ଭୋକ କଲାଣି ତାଙ୍କୁ। ଆଉ ମୁଁ ଆଜି ଲେଟ୍ରେ ଏଇଥିପାଇଁ ଆସିଲି, ଆମର ଗୋଟେ ରିଭ୍ୟୁ ମିଟିଂ ଥିଲା, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ଯାହା ହଉ, ପଳେଇ ତ ଆସିଛି, ଏବେ ଖାଇଦେଇକି ଯିବା। ଆଉ ଆଜି ରାକ୍ଷୀ ବନ୍ଧନ ଜଗନ୍ନାଥ ସଂସ୍କୃତି ହିସାବରେ କାଲି ହେବ, କିନ୍ତୁ ଇଆଡ଼େ ଆଜି ବି ପାଳୁଛନ୍ତି, କାଲି ବି ପାଳୁଛନ୍ତି। କାଲି ସକାଳ 7ଟାରୁ 11ଟା ପାଇଁ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଅଛି ରାକ୍ଷୀ ବାନ୍ଧିବାର। ତେଣୁ ସମସ୍ତଙ୍କୁ ସମସ୍ତେ ନାହିଁ, ଆଜି ନାହିଁ, କାଲି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ।
ଆଜି ଏଠି ହେଉଛି କି କାଲି ହିଁ ହବ।
ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ଆମ ତରଫରୁ, ଆମ ସମସ୍ତଙ୍କ ତରଫରୁ
ରକ୍ଷାବନ୍ଧନ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ।
ଶୁଭକାମନା,
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଯିଏ ଯାହା ଭାବିଛ।
ଖୁସିରେ ରୁହନ୍ତୁ। ଆଉ ଏଇ ଯୋଉ ସମ୍ପର୍କଟା, ମତଲବ ଭାଇ ଭଉଣୀର ଯୋଉ ସମ୍ପର୍କ, ସେଟା ହେଉଛି ସବୁଠାରୁ ଗୋଟେ ମାନେ କ'ଣ ନିଆରା ସମ୍ପର୍କ।
ନିଆରା।
ସେଇ ସମ୍ପର୍କକୁ ଛାଡ଼ିଦେଲେ ସବୁ ସମ୍ପର୍କ ତା ଆଗରେ ଫିକା। ଆଉ କ'ଣ କରିବା, ମୁଁ ତ ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରୁନାହିଁ, ଯେହେତୁ ମୁଁ ବହୁତ ଦୂରରେ ଅଛି। ଯିବା ବି ମତଲବ ଏଇ ଟାଇମ୍ରେ ସବୁ ବର୍ଷ, ଏଇ ବର୍ଷ କଥା କହୁନି, ସବୁ ବର୍ଷ ପସିବୁଲ୍ ହେଇ ହେଉନି ଯିବା ପାଇଁ। ତ ରାକ୍ଷୀ ମୁଁ ପଠେଇ ଦେଇଛି, ପହଞ୍ଚି ବି ଗଲାଣି ସେମାନଙ୍କ ପାଖରେ ଅଲରେଡ଼ି ରାକ୍ଷୀ। ତ ସେମାନେ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେମାନେ ମଧ୍ୟ ଭଲରେ ରୁହନ୍ତୁ।
ଓକେ, ଠିକ୍ ଅଛି, ଚାଲନ୍ତୁ, ଏବେ ଭୋକ ଲାଗିଲାଣି ପ୍ରବଳ, ଖାଇବା।
ଖାଇବା ଚାଲ ଜଲ୍ଦି ଜଲ୍ଦି।
କ'ଣ କରିଛ ଖାଇବାକୁ?
ଖାଇବାକୁ ଯାଇ ସେଟା ପଛରେ କୁହାଯିବ, ଖାଇବା ଷ୍ଟେଜରେ କୁହାଯିବ, ଏଇନା କହିଦେଲେ କ'ଣ ଲାଭ?
ହଉ, ଓକେ, ଠିକ୍ ଅଛି, ଓକେ। ଯେହେତୁ ଲଞ୍ଚଟା ଆମର ଲେଟ୍ ହେଇଯାଇଛି, ସେଥିପାଇଁ ଆଜି ଆମର କେବଳ ଚିକେନ୍ କଷା ଆଉ ରୁଟି। ରୁଟି ଏଇଥିପାଇଁ, ସବୁଦିନ ଭାତ ଖାଉଥିଲୁ, ଆଜି ଟିକେ ମନ ହେଲା କି ନା କିଛି ଅଲଗା ଖାଇବା, ଗାଧୁଆବେଳେ ରୁଟି ଖାଇବା।
ତମେ ପା କହିଲ ରୁଟି କରିବା ପାଇଁ, ମୁଁ ସେଥିପାଇଁ ରୁଟି କରିଦେଲି।
ମୁଁ ସେଇଥିପାଇଁ କହିଲି ଅଲଗା କିଛି ଖାଇବା, ସେଥିପାଇଁ ରୁଟି କଲି। ରୁଟି ଟିକେ ନର୍ମାଲ ଘର ରୁଟି ହେଇଛି, ଯଦି ତନ୍ଦୁରୀ ରୁଟି ହେଇଥାନ୍ତା ତାହେଲେ ଆହୁରି ବଢ଼ିଆ। ମାଲ ପିଏଙ୍ଗେ ହମ୍ ତ ମାଲ ପିଏଙ୍ଗେ,
ମାଲ ସାଥେ ଚଖନା ବିଡ଼ି କୁଆଡ଼େ ଗଲା?
ମାଲ ସାଙ୍ଗେ ଚାଖଣା ବିଡ଼ି ହମ୍ नहीं ପିଏଙ୍ଗେ,
କ୍ୟୁଁ?
ମାଲ ଖାନେ ସେ। ଖାଇସାରିବା ପରେ ମ୍ୟାଡ଼ାମ୍ ଆମର କହିଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
तबीयत खराब होता है।
କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ମୁଁ ବି ପିଇବି। ମୋତେ ଥଣ୍ଡା କାଲି ରାତିରେ ଦେଇଥିଲେ, ମୁଁ ମନା କଲି, କାଲି ଥଣ୍ଡା ଲାଗୁଥିଲା, ଆଜି ଟିକେ ପିଇ ଦେଇକି ଅଫିସ୍ ଯିବା।
ପୁଣି ଆସିବା।
ଏବେ ମୁଁ ଚାଲିଲି ପିଲାମାନଙ୍କୁ ତଳକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି 3:30। ବାବୁ ଆମର ଖାଇକି ଅଫିସ୍ ପଳେଇଲେଣି। ଆଜି ସେ ଶୋଇଥିଲେ, ମୁଁ ବି ଆଉ କହିନି। ଟାଇମ୍ ବହୁତ ହେଇଯାଇଥିଲା, 2:30 ପାଖାପାଖି ହେଇଯାଇଥିଲା, 2ଟାରେ ତାଙ୍କୁ ଯିବାର ଥିଲା, ତ ପଳେଇଗଲେ। ଗୋଟେ ମଜା କଥା ହେଲା କି ଗଞ୍ଜି ପିନ୍ଧିକି ପଳେଇ ଯାଉଥିଲେ, ସାର୍ଟ ବି ପିନ୍ଧି ନାହାନ୍ତି, ଏତେ ଅଡ଼ବଡ଼ ମାନେ ଟାଇମ୍ ହେଇଗଲାଣି କହିକି। ତ ଫିଲହାଲ ଏବେ ଯାଉଛି, ଯିବି ସେମାନଙ୍କୁ ତଳୁ ନେଇକି ଆସିବା। ଚାଲନ୍ତୁ ପିଲାମାନଙ୍କୁ ସ୍କୁଲରୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ସେମାନେ ଆସିଲା ମାନେ ତ ବଟର ବଟର ଚବର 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 କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ଯିବା, ତାଙ୍କୁ ନେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା।
ସାଙ୍ଗମାନେ, କେହି ବି ବ୍ଲଗିଂଟାକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ହଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖି ସାରିଲେଣି ଆମ ବ୍ଲଗିଂକୁ, ତ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଗୋଟେ ଲାଇକ୍ ତ ନିଶ୍ଚୟ ଦେବେ କାହିଁ, ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେବେ। ଆପଣଙ୍କ ମନ ଭିତରେ କ'ଣ ଡାଉଟ୍ ଅଛି, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆମେ ତାକୁ ସୁଧାରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତ ହଁ, ଆଉ ଗୋଟେ କଥା ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ପଇସା ପଡ଼ିବନି। ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ଆପଣ ଦେଖିଲେ ଆମେ ଲାଇକ୍ ଆସିଛି ବୋଲିକି ଆମକୁ ବହୁତ ହି ଖୁସି ଲାଗୁଛି। ଆଉ ଲାଇକ୍ ଆପଣମାନେ କେଉଁଥିପାଇଁ କରୁନାହାନ୍ତି? ଆମକୁ ବି ଟିକେ ସପୋର୍ଟ କରନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ଆମେ କ'ଣ ଏତେ ଖରାପ? ଆମ ବ୍ଲଗିଂ କ'ଣ ଆପଣମାନଙ୍କୁ ଭଲ ଲାଗୁନି? ଯଦି ବି ଭଲ ଲାଗୁନି, ଆପଣଙ୍କ ମନରେ କ'ଣ ଅଛି କ'ଣ ନାହିଁ, ସେଇଟା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ତାକୁ ପଢ଼ିକି ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ତଳକୁ, ପିଲାମାନଙ୍କୁ ନେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗରେ ଫେର ମିଠା ମିଠା କିଛି କଥା ହେବି।
ଭାବିଛି ଆଜି ଯାଉଛି ପର୍ସ ନେଇକି ଯିବି, ପିଲାମାନଙ୍କ ପାଇଁ କିଛିଟା ଚିପ୍ସ କିଣିଦେବି ବୋଲିକି ଭାବିଛି। ଦୋକାନଟା ଏଇଠି ପାଖରେ। ପଇସା ଆଚ୍ଛା ଫ୍ରେଣ୍ଡସ୍, ପଇସା ନେଇଗଲି। ହାରିକା ସ୍କୁଲର ବସ୍ ଆସିଗଲାଣି, ହର୍ନ ଦେଲାଣି। 3:34 ହେଲାଣି, 40-45 ଭିତରେ ଏମାନେ ଆସିବେ। ପର୍ସ ବି ନେଇଗଲି, ପଇସା ବି ନେଇଗଲି। ଯଦି ତ ଦୋକାନ ଖୋଲା ଥିବ ତାହେଲେ ଆଣିବା, ଆଉ ଯଦି ନ ଖୋଲା ଥିବ ତ କ'ଣ କରିପାରିବି? ତାଲା ପକେଇଦେଲି ଫ୍ରେଣ୍ଡସ୍, ତାଲା ପକେଇଦେଲି। ଏବେ ଚାଲି ଯିବା ତଳକୁ। ଆପଣମାନେ ଦେଖିପାରୁଥିବେ ନା, ମୋ ଚାବିରେ ଲାଗିଛି ନୋଜାଲ ଭିକ୍ସ ଇନହେଲର। ଯେତେବେଳେ ବି ମୁଁ ଚାବି ପକେଇଛି, ଥଣ୍ଡା ହେଲେ ଏଇଟା ସ୍ମେଲଟା ନାକ ଭିତରକୁ ଗଲେ ନାକଟା ତୁରନ୍ତ ଫିଟି ଯାଇଥାଏ। ତ ଏଇଟା ହେଇଛି ମୋ ଚାବିର ରିଙ୍ଗ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ଓନରଙ୍କର ଘର। ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଏଇଟା ହେଉଛି ମୋ ଓନରଙ୍କର ଘର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଯାଇକି ମୋର ଯେଉଁ ଷ୍ଟପେଜ ଜାଗା ଅଛି, ଷ୍ଟପେଜ ଜାଗାରେ ଖୋଲା ଅଛି। ଫଟାଫଟ ତାଙ୍କ ପାଇଁ 2ଟା ଚିପ୍ସ କିଣିନେବା। ଆସିଲେ ଦେଖିଲେ ମୋ ପିଲାମାନେ ଖୁସି ହେଇଯିବେ ତୁରନ୍ତ ଭାବରେ। ତ ଚାଲନ୍ତୁ ଦୋକାନକୁ ଯିବା।
ଆସିକି ସ୍କୁଲରୁ ଆମେମାନେ ଘରେ ପହଞ୍ଚିଗଲେ ପିଲାମାନେ ସମସ୍ତେ।
ହେ ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ଗୋଟେ ଗଧ ପାଣି ପିଉଛି, ଆଉ ଗୋଟେ ଆଇଲା, ଆଉ ଗୋଟେ ପାଣି ପିଉଛି।
ମିଛ ଲାଗିଲା।
ଆଉ ତାଙ୍କ ପାଇଁ ଯେଉଁ କହିଥିଲି କିଣି ଆଣିଲି, ଏପର୍ଯ୍ୟନ୍ତ ଦେଖେଇନି ତାଙ୍କୁ, ସେମାନେ ଦେଖିବା ଦେବ।
କଣ? ଡେରି ମିଲ୍କ ମତେ ଦେଖାଉଛି, ମତେ ଦେଖାଉଛି ଡେରି ମିଲ୍କ।
ସରପ୍ରାଇଜ
Dairy milk, dairy milk, dairy
ନା ନା, ସରପ୍ରାଇଜ ଭାଙ୍ଗିଯିବ।
laddu, laddu,
ମୁଁ ଦେବି ଦେବି।
laddu, laddu.
ଆରେ ବାପରେ, ଜମ୍ପ କରି ଗଲା ଝିଟିପିଟି ସେପଟୁ ଟକ୍ କରି ଗଲା। ଏମିତି ଯାଉଥିଲା, ଏମିତି ଯାଉଥିଲା, ଏମିତି ଯାଉଥିଲା।
ମୋ ଝିଅ ରାକ୍ଷୀ ବାନ୍ଧିକି ଦେଖେଇଦେଲି ମାମା ରାକ୍ଷୀ।
ରାକ୍ଷୀ ବନ୍ଧନ ମୋ ଚାର୍ଟରେ ବନିଛି।
ଦେଖଉନୁ, ଚାଟରେ ବନା ହେଇଛି, ଦେଖଉନୁ।
ବେଦା, କାମ ଡାଉନ, କମଡା।
ହଁ, ବଢ଼ିଆ ହେଇଛି। ଆଉ କିଏ ବନେଇଥିଲ?
କୁମୁଡ଼ି କୁମୁଡ଼ି।
ଏଇଟା ମତେ ଅକ୍କା ଦେଇଛନ୍ତି, ଗୋଟେ ଆଣ୍ଟି ଅଛନ୍ତି ଆମ ସ୍କୁଲରେ, ସେଇ ବନ୍ଦ ଦେଇଛି, ବାନ୍ଧି ଦେଇଛନ୍ତି।
ହଁ, ସେ ବାନ୍ଧି ଦେଇଛନ୍ତି।
ହଁ, ମ୍ୟାମ୍ ବନେଇଥିଲେ, ବାନ୍ଧି ଦେଇଛନ୍ତି।
ହଁ ହଁ।
ଓ, ଆମ ଯୋଉ ବସର ସାଙ୍ଗରେ ଆସନ୍ତି।
ହଁ।
ଚାଲନ୍ତୁ ଏବେ ଦେଖେଇବା
ମୁଁ କ'ଣ କ'ଣ ଏମାନଙ୍କ ପାଇଁ ଆଣିଛି, କିନ୍ତୁ ଏବେ ଖାଇବା ହବନି, ଏଇଟା ଖାଇବା ହବ ଖାଇସାରିଲା ପରେ।
ହଉ, ଦେଖାଯାଉ।
ଚକୋଲେଟ।
ଏଇଟା ଆଣିଛ, ଆଉ ନାହିଁ?
ଏଇଟା ଗୋଟେ, ତୋର ଗୋଟେ, ତାର ଗୋଟେ, ଆଉ ଫୁଲଜା ସିମ୍ ସିମ୍ ଏଇଟା, ଆଉ ଫୁଲଜା ସିମ୍ ସିମ୍ ଏଇଟା।
ବନ୍ ବନ୍ ଖାଲି ଗୋଟେ।
ଦିଟା, ତୋର ଗୋଟେ, ତାର ଗୋଟେ।
ଆଉ ନାହିଁ?
ନା।
ବଡ଼ ବଡ଼ ବହୁତ ଏତେ ସାରା।
ଦେଖନ୍ତୁ ଫ୍ରେଣ୍ଡସ୍, ସିଢ଼ି ଉପରେ ଗୋଟେ ମାଙ୍କଡ଼ କିନ୍ତୁ ବଇଛି। ବାବୁଲୁ କିନ୍ତୁ ଅନଉଛି।
ଯିବ ଦେଖୁଛି।
ଇଲୁ ବାପୁ, ଇଲୁ ବାପୁ, ଇଲୁ ବାପୁ, ଇଲୁ ବାପୁ, ଇଲୁ ବାପୁ। ଟାଇମ୍ ହେଇଯାଇ 7ଟା। ଧୂପ ଦେଇ ଇଏ କରି କାମ ସାରିଲା ପରେ ବିରି ଚାଉଳ ଟିକେ ଭେଦେଇଥିଲି, ମାନେ ବତୁରେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ମାତ୍ର ପେଷ୍ଟ କରିକି ରଖିଦେଇଛି। ରାତିକି ପିଠା ହେବ ଆଉ କାଲି ମଧ୍ୟ ହେବ। ତ ଫେର୍ ଆଉ କ'ଣ ଆଜିର ଡିନର୍ କିଛି ନାହିଁ। ଆଜିର ଡିନର୍ ହେଉଛି ପିଠା ଆଉ କିଛି ସବଜି ବନେଇବି ଭାବିଛି, ଦେଖାଯାଉ। ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ଆସିଯାଇଛନ୍ତି ବାବୁ ଆମର ଅଫିସରୁ। ଆମେ ଏବେ ବାହାରିଛୁ ମାର୍କେଟ ରାକ୍ଷୀ କିଣିବା ପାଇଁ, ମିଠା କିଣିବା ପାଇଁ। ମୋ ପୁଅ ଯାଉଛି ତା ଭଉଣୀ ପାଇଁ ଗିଫ୍ଟ ଆଣିବା ପାଇଁ।
ମୁଁ ଟିକେଟ ଯଦି ମିଳିବ ତାହେଲେ ମୁଁ ନେଇ ଆସିବି।
କାହିଁକି ସେମିତି ହଉଛୁ? ମୁଁ ଗିଫ୍ଟ କିଣିବା ପାଇଁ ଯାଉଛି।
ମୁଁ ତ ଯାଉଛି ଟିଫିନ୍।
ତ ଚାଲନ୍ତୁ ମାର୍କେଟରେ ଦେଖାହବ। ବହୁତ ଭିଡ଼ ଆଜି ମାର୍କେଟ କାଳେ। ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଗୋଟେ ଫ୍ରେଣ୍ଡସ୍ ଘରକୁ ଗଲୁ, ସେଠି ଟିକେ ବସିଲୁ। ସେ ମାନେ ସିଏ ଆମ ଘରକୁ ଆସିଥିଲେ, ଆମେ ମାର୍କେଟ ଯାଇଥିଲୁ। ତ ଫେର ଫୋନ୍ କରି କହିଲେ କି ମାର୍କେଟରୁ ଆସିଲା ବେଳକୁ ଆମ ଘର ହେଇକି ଆସ। ତ ତାଙ୍କ ଘରେ ଯାଇକି ଟିକେ ବସିଲୁ। ସେଠି ଆଉ ଜଣେ ଫ୍ରେଣ୍ଡ ଥିଲେ ତାଙ୍କ ଘରେ। ଏମିତି ବସିକି ଟିକେ କଥା ହଉ ଲେଟ୍ ହେଇଗଲାଣି। ଫ୍ରେଣ୍ଡ ସିଏ ଆସିଲା ବେଳକୁ କହିଲେ ଚାଲ ଆମ ଘରେ ବୁଲିକି ଆସିବ। ତ ତାଙ୍କ ଘରେ ବୁଲିକି ଆସୁ ଆସୁ ରାତି ହେଇଗଲାଣି 10:30। ଏବେ ମୁଁ ଡିନର୍ ପାଇଁ ରେଡ଼ି କରିବି, ପିଠା ବନେଇବି, ଖାଇବୁ।
ଆଜି ଡିନର ଟିକେ ଲେଟ୍ ହେଇଗଲା। ମ୍ୟାଡ଼ାମ୍ ଆଜି ସ୍ପେଶାଲ କ୍ଷୀରି କରୁଛନ୍ତି କାଲି ପାଇଁ। କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ। ଆଉ କାଲି ରାକ୍ଷୀ ବନ୍ଧା ହେବ। ମୋ ପୁଅ ହାତରେ ତା ମୋ ଝିଅ ବାନ୍ଧିବ, ଆଉ ଗୋଟେ ପିଲା ଅଛି, ସିଏ ତା ହାତରେ ବି ବାନ୍ଧିବ।
ମେନ୍ କଥା କି ସନ୍ଧ୍ୟାବେଳେ କ୍ଷୀରିଟା ହେଇଥାନ୍ତା, କିନ୍ତୁ କ୍ଷୀର ନଥିଲା। କ୍ଷୀର ଆମେ ଯେତେବେଳେ ନେଇକି ଆସିଲୁ ସେତେବେଳେ ମାନେ ତାଙ୍କ ସବୁ ଘରେ ବସି ବସିକି ଆସିଲା ବେଳକୁ ରାତି ହେଇଗଲାଣି 10:30। ତ ଏବେ ଆସିକି ବସେଇଲୁ। ଆଉ ନିଦ ବି ଦେଖିପାରୁଥିବେ, ଆଖି ନିଦ ମାରିଲାଣି ପ୍ରବଳ। ଆଉ 2-4 ଜଣ କାଲି ଆମ ଘରକୁ ଆସିବାର ଅଛି, ତ ସେଇଥିପାଇଁ କିଛି ପ୍ରିପାରେସନ୍ କରି ରଖିବାକୁ ପଡ଼ୁଛି। ତ ଆଉ କିଛି ଗୋଟେ ଫେଷ୍ଟିଭାଲ୍ ରହିଲେ କାମ ସରିଲା ସରିବାକୁ ଟିକେ ଲେଟ୍ ହୁଏ, ତ ଆମର ସେମିତି ଆଜି ଟିକେ ଲେଟ୍ ହେଇଯାଇଛି।
ଓକେ, ରହୁଛୁ, ଗୁଡ଼୍ ନାଇଟ୍। ଆଉ ଟିକେ
ଶୁଭରାତ୍ରି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଯାଆନ୍ତୁ, ତା ସହିତ ଗୋଟେ ଗୋଟେ like.
thank you, thank you, thank you.
Thank you.